ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମହାଘୋଟାଲା। ବାଡ଼ ଯଦି ଫସଲ ଖାଏ ତେବେ ଏଥିପାଇଁ ଦାୟୀ କିଏ? ଆଜି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକ କାଠଗୋଲା ଛକ ହାଇସ୍କୁଲ ପାଖ ଷ୍ଟେଟ୍ ବ୍ୟାଙ୍କରେ ମହାଘୋଟାଲାର ଚିତ୍ର। ଯଥା ରବୀନ୍ଦ୍ର ସ୍ୱାଇଁ, ପିତା ବଳରାମ ସ୍ୱାଇଁ, ଗ୍ରାମ ପୋଷ୍ଟ ଅପଣ୍ଡରା, ଥାନା ବାଲିକୁଦା, ଏଫ୍ସିଆଇରେ ଚାକିରି କରନ୍ତି। ରିଟାୟାର୍ଡ କରି ଫେରିବା ପରେ ବାଲିକୁଦା ଷ୍ଟେଟ୍ ବ୍ୟାଙ୍କରେ 21 ଲକ୍ଷ ଟଙ୍କା ଫିକ୍ସ ମାରିଥିଲେ। କିନ୍ତୁ ଦୁଃଖର ବିଷୟ ଏଇ ଯେ ନିଜ ଝିଅର ବାହାଘର ପାଇଁ ଟଙ୍କା ଉଠାଇବାକୁ ଗଲାବେଳକୁ ଟଙ୍କାର ହିସାବ ନାହିଁ। 21 ଲକ୍ଷରୁ 8 ଲକ୍ଷ ଗାୟବ। ଭୁବନେଶ୍ୱର ରିଜିଓନାଲ ବ୍ୟାଙ୍କରେ ଅଭିଯୋଗ କଲା ପରେ ଜଣାପଡ଼ିଲା ଯେ ତତ୍କାଳୀନ ବ୍ୟାଙ୍କ ମ୍ୟାନେଜର ମନୀଷା ମିଶ୍ର ଓ ହେଡ୍ କ୍ଲର୍କ ସନ୍ତୋଷ ମଲ୍ଲିକ ରବୀନ୍ଦ୍ର ସ୍ୱାଇଁଙ୍କ ଜାଲ ଦସ୍ତଖତ କରି 8 ଲକ୍ଷ ଟଙ୍କା ଗାୟବ କରିଛନ୍ତି। ଏଠି ଯଦି ରକ୍ଷକ ଯଦି ଭକ୍ଷକ ହୁଏ, ଲୋକେ କାହାକୁ ବିଶ୍ୱାସ କରି ବ୍ୟାଙ୍କରେ ଟଙ୍କା ରଖିବେ? ତେବେ ଆଜିକୁ 2 ବର୍ଷ ହେବ ଆସିଥିବା ନୂଆ ମ୍ୟାନେଜର ଅଖିଳନାଥ ନାୟକଙ୍କ ସହଯୋଗ କରିବା ବଦଳରେ ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଯଦି ସରକାରୀ ବ୍ୟାଙ୍କରେ ଏଭଳି ହେବ, ତେବେ ପ୍ରାଇଭେଟ ବ୍ୟାଙ୍କରେ କ'ଣ ହେବ? ବର୍ତ୍ତମାନ ରବୀନ୍ଦ୍ର ସ୍ୱାଇଁଙ୍କ ପରିବାର ବହୁ ଦୁଃଖ ଅନାଟନରେ ଦିନ କାଟୁଛନ୍ତି। ଆଜି ତାର ଝିଅକୁ ବାହାଘର କରିବ ବୋଲି ଆଶାଟା ଆଶାରେ ରହିଗଲା। ଏଥିପାଇଁ ଦାୟୀ କିଏ? ଏହି ବ୍ୟାଙ୍କକୁ ଯଦି ସିବିଆଇ ତଦନ୍ତ କରାଯାଏ, ତେବେ ରବୀନ୍ଦ୍ର ସ୍ୱାଇଁଙ୍କ ପରି ବହୁ ଘୋଟାଲାର ପର୍ଦ୍ଦାଫାଶ ହେବ। ଏ ବିଷୟରେ ରିଜୋନାଲ ବ୍ୟାଙ୍କ ମ୍ୟାନେଜର ବି ପ୍ରଧାନଙ୍କ ସହ ଆମେ ଯୋଗାଯୋଗ କରିଥିଲୁ। ସେ କହିଲେ ଖୁବ୍ ଶୀଘ୍ର ଅପଣ୍ଡରାର ରବୀନ୍ଦ୍ର ସ୍ୱାଇଁଙ୍କ ଟଙ୍କା ଫେରସ୍ତ କରାଯିବ ବୋଲି।
ରବୀନ୍ଦ୍ର ସ୍ୱାଇଁ।
ଗାଁ ନା?
ଅପଣ୍ଡରା।
ଆପଣଙ୍କ ବ୍ଲକ?
ବାଲିକୁଦା।
ଅଭିଯୋଗ କ'ଣ ଅଛି?
ଅଭିଯୋଗ, ଆମେ 21 ଲକ୍ଷ ଫିସ୍ ମାରିଲା ବେଳକୁ 713 ବାହାରିଲା।
କେଉଁଠି ମାରିଥିଲେ?
ଷ୍ଟେଟ୍ ବ୍ୟାଙ୍କ।
ବାଲିକୁଦା ଷ୍ଟେଟ୍ ବ୍ୟାଙ୍କ।
ବାଲିକୁଦା ଷ୍ଟେଟ୍ ବ୍ୟାଙ୍କ।
13 ଲକ୍ଷ ଟଙ୍କାର ହିସାବ ମିଳିଲା?
ଆଜ୍ଞା।
ଆଉ 8 ଲକ୍ଷ ଟଙ୍କା ହିସାବ?
ଆଉ 8 ଲକ୍ଷ ଟଙ୍କା ମାନେ 50-60 ଥର ଖଣ୍ଡେ ଯିବା ପରେ ଭୁବନେଶ୍ୱର ଅଡ଼ିଟ୍ ବାଲା କତିକି ଗଲାବେଳକୁ ଆସିଲେ, ସେ ଚେକ୍ କଲେ। ଚେକ୍ କଲା ବେଳକୁ କହିଲେ ଯେ କ୍ୟାସିୟର ଆଉ ବ୍ୟାଙ୍କ ମ୍ୟାନେଜର ଏଇଟା ଟଙ୍କାଟାକୁ ଫଲ୍ସ ସାଇନ୍ କରିକିରି ମୋଠୁ ହଲପ କରିନେଲେ।
ହଲିଉଡ଼ କରିଛନ୍ତି, ଉଠେଇ ନେଇଛନ୍ତି।
ଆଜ୍ଞା।
ବର୍ତ୍ତମାନ ତା ଉପରେ ଆପଣ କ'ଣ କେତେ ଥର ଗଲେଣି ତାଙ୍କ କତିକି?
ଆମେ ବି ଆହୁରି 50 ଥର ବି ଗଲାଣି।
ଭୁବନେଶ୍ୱର କେତେ ଥର ଗଲେଣି?
2-3 ଥର ଯାଇଛୁ।
ଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପଇସା ମିଳୁନି।
ଆଜ୍ଞା।
ଆପଣ ଏ ପଇସାଟା କେଉଁଠୁ ଆଣିଥିଲେ?
ସେଇ ଚାକିରି କରିଥିଲି।
ରିଟାୟାରମେଣ୍ଟ ପଇସାଟା ଫିକ୍ସ ମାରିଥିଲେ।
ରିଟାୟାରମେଣ୍ଟ ପଇସା। ଆଜ୍ଞା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ କିନ୍ତୁ ପଇସାଟା କେମିତି ଆସିବ, ଆପଣ ଦୟା କରିବେ ଆଉ।
ଆସିବ, ଝିଅ ବାହାଘର କରିବେ। ଆଜ୍ଞା, ଠିକ୍।
ନିରୁପମା ସ୍ୱାଇଁ।
ଆପଣଙ୍କ ଗାଁ ନା?
ଅପଣ୍ଡରା।
ପଞ୍ଚାୟତ?
ପଞ୍ଚାୟତ ଅପଣ୍ଡରା।
ବ୍ଲକ?
ବାଲିକୁଦା।
ଥାନା?
ବାଲିକୁଦା।
ଆଚ୍ଛା, ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ, ଆମର 21 ଲକ୍ଷ ଟଙ୍କା ଫିକ୍ସ ମାରିଥିଲୁ।
କେଉଁଠି ମାରିଥିଲେ?
ବାଲିକୁଦା ଷ୍ଟେଟ୍ ବ୍ୟାଙ୍କରେ।
କ'ଣ ହେଲା?
7 ଲକ୍ଷ ଆସିଲା, ତାପରେ ଫେର ଥରେ ଆସିଲା 6 ଲକ୍ଷ। 6 ଲକ୍ଷ ପରେ ଆଉ ପଇସା 8 ଲକ୍ଷ ଟଙ୍କା ନ ଆସିବାରୁ ଆମେ ଭୁବନେଶ୍ୱର ଯାଇଥିଲୁ। ଭୁବନେଶ୍ୱରରୁ ଆସିବା ପରେ ଦେଖିଲୁ ପଇସା ଆଉ ତ ଆସିଲାନି। ସେ ଭୁବନେଶ୍ୱର ବ୍ୟାଙ୍କରୁ ଆସିଲା ପରେ ଅଡ଼ିଟ୍ ବାଲା ଆସିଲେ।
ଅଡ଼ିଟର ଆସିଲେ। ଅଡ଼ିଟର ଆସିଲା ପରେ ତମେ କ'ଣ ଜାଣିବାକୁ ପାଇଲ?
ଆମେ ଜାଣିବାକୁ ପାଇଲୁ ଯେ ଆମ ପଇସା 8 ଲକ୍ଷ ବ୍ୟାଙ୍କ ବାଲା, କ୍ୟାସିୟର, ବ୍ୟାଙ୍କ ମ୍ୟାନେଜର ବାଲା ସେଇ ଲୁଟି ନେଇଛନ୍ତି ଆଉ।
ଉଠେଇ ନେଇଯାଇଛନ୍ତି ବୋଲି ଜାଣିବାକୁ ପାଇଲେ।
ମୋ ସ୍ୱାମୀ ମୂର୍ଖ ଲୋକ, ତାଙ୍କଠୁ ସାଇନ୍ କରିକି ନେଇଯାଇଛନ୍ତି ଆଉ।
ବର୍ତ୍ତମାନ ତାପରେ ଆଚ୍ଛା, ପରେ ଆପଣ ତା ଉପରେ କିଛି କାର୍ଯ୍ୟକାରୀ ହେଇଛି କି?
ଆଉ କାର୍ଯ୍ୟକାରୀ କ'ଣ, ଆମେ ଚାହୁଁଛୁ କେମିତି ଶୀଘ୍ର ପଇସାଟା ଆସିଲେ ଝିଅ ବାହାଘର କରିବୁ ଆଉ।
ମ୍ୟାନେଜର କତିକି ଗଲୁ।
ଆଚ୍ଛା,
ଠିକ୍ ଅଛି।
ଆପଣଙ୍କ ପରିଚୟ?
ମୋ ନାଁ ବିରଞ୍ଚି ନାରାୟଣ ପରିଡ଼ା, ଘର ନହରଣା, ବାଲିକୁଦା ଥାନା, ବାଲିକୁଦା ବ୍ଲକ ଆମର। ଯେ
ଆଚ୍ଛା, ଏ ଯେଉଁ ମଉସା ଅଛନ୍ତି, ମଉସାଙ୍କର ଯେଉଁ କହୁଛନ୍ତି ଯେ ମାନେ 21 ଲକ୍ଷ ଫିକ୍ସ ମାରିଥିଲେ ଆଉ 13 ଲକ୍ଷର ହିସାବ ପାଇଛନ୍ତି, 21 ଲକ୍ଷ ଆଉ 8 ଲକ୍ଷ ଟଙ୍କାର ହିସାବ ପାଉନାହାନ୍ତି। ଆପଣ ତାଙ୍କ ସାଙ୍ଗରେ ଯାଇଥିଲେ କି କ'ଣ ହେଇଛି?
ହଁ, ସେ ମୋର ମଉସା ହୁଅନ୍ତି। ଯେ ବାରମ୍ବାର ଇଏ ଯେତେବେଳେ ବ୍ୟାଙ୍କକୁ ଗଲେ ଆଉ ବ୍ୟାଙ୍କରେ କିଛି ତାଙ୍କର କାଗଜପତ୍ର ଆଉ ପଇସା ଏ ବିଷୟରେ କିଛି ବୁଝିଲେନି। 50-60 ଥର ଗଲା ପରେ ତାପରେ ମୋତେ କହିଲେ ଯେ ଏମିତି ଏମିତି ଯାଇଛି।
ହତାଶ ହେଲା ପରେ ଆପଣଙ୍କୁ ଜଣେଇଲେ।
ହଁ, ମୁଁ ତାଙ୍କୁ ନେଇକି ଯାଇଥିଲି। ନେଇକିରି ଗଲା ପରେ ଇଏ 21 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। ଡିପୋଜିଟ୍ କଲା ପରେ ସେଠି 13 ଲକ୍ଷ ଟଙ୍କାର ବଣ୍ଡ ଏମାନେ ପାଇଲେ।
ମାନେ ଫିକ୍ସ ମାରିଥିଲେ, ବଣ୍ଡ ପାଇଲେ।
ହଁ, ଆଉ କ'ଣ, ଆଉ 8 ଲକ୍ଷ ଟଙ୍କାର କୌଣସି ହିସାବ ମିଳିଲା ନାହିଁ।
ନାହିଁ।
ବାଧ୍ୟ ହେଇକିରି ଆମେ ସେଠୁ ରିଜନାଲ୍ ଅଫିସକି ଗଲୁ ଭୁବନେଶ୍ୱର। ସେଠୁ ସେମାନେ ଅଡ଼ିଟର ପଠେଇଲେ ଅଡ଼ିଟ୍ କରିବା ପାଇଁ ବାଲିକୁଦା SBIକି। ବାଲିକୁଦା SBIରେ ଅଡ଼ିଟ୍ କଲା ପରେ ଜଣାପଡ଼ିଲା ଯେ ୟାଙ୍କର 8 ଲକ୍ଷ ଟଙ୍କାଟା ଯେ ବ୍ୟାଙ୍କ ମ୍ୟାନେଜର ଆଉ କ୍ୟାସିୟର 2 ଜଣ ଯାକ ମିଶିକିରି ହରିଲୁଟ୍ କରିଦେଇଛନ୍ତି, ମାନେ ଫଲ୍ସ ସାଇନ୍ କରିକି ତାଙ୍କ ପଇସା ସବୁ ଉଠେଇ ଦେଇଛନ୍ତି। ତାପରେ କ'ଣ କେମିତି ହେବ କେମିତି?
ବର୍ତ୍ତମାନ ତାଙ୍କର ପଇସା ମିଳିଲାଣି?
ନା, ପଇସା ମିଳିନି। ବାରମ୍ବାର ଏଇ ବ୍ୟାଙ୍କକୁ ଯାଉଛନ୍ତି ଆମେ ବି।
କେତେ ଥର ଗଲେଣି?
ଇଏ ବହୁତ ଥର ଆଜ୍ଞା, ପ୍ରତି ସପ୍ତାହରେ ଗୋଟେ ଥର ଦୁଇ ଥର ଏମିତି ଯାଉଛନ୍ତି।
ଭୁବନେଶ୍ୱର କେତେ ଥର ଗଲେଣି?
ଭୁବନେଶ୍ୱର 4-5 ଥର ଗଲେଣି।
ସେମାନେ କ'ଣ କହୁଛନ୍ତି?
ଯେ ହଁ, ଅଡ଼ିଟ୍ ଚାଲିଛି, ଆମେ ଦେଖୁଛୁ, ପ୍ରୋସେସିଂରେ ଅଛି, ଫାଇଲ୍ ଯାଇଛି GM ପାଖକୁ।
କେତେ ବର୍ଷ ହେଲାଣି?
2 ବର୍ଷ ହେଇଗଲାଣି।
ଆଜି ପର୍ଯ୍ୟନ୍ତ ପଇସା ମିଳୁନି।
ନା, ପଇସା ମିଳିନି।
ସେ ଦୌଡ଼ିଛନ୍ତି।
ସେ ସେମିତି ଦୌଡ଼ୁଛନ୍ତି, ବାଧ୍ୟ ହେଇକିରି ଆପଣଙ୍କ ପାଖରେ ଆଶ୍ରୟ ନେଇଛନ୍ତି ଯେ ତାଙ୍କ ପଇସାଟା କେମିତି ଜଲ୍ଦି ମିଳିଯିବ, ଝିଅ ବାହାଘର କରିବା ପାଇଁ କି। ସେ ଏକ ଗରିବ ଲୋକ ଆଜ୍ଞା, ଏମିତି ଏଫ୍ସିଆଇ ଚାକିରି ଯେ ଏଫ୍ସିଆଇ ଚାକିରି କରିଥିଲେ, ତାଙ୍କ ରିଟାୟାରମେଣ୍ଟ ବେଳକୁ ପଇସା ମିଳିଥିଲା, ସେଇ ପଇସା।
ଏତେ ଲକ୍ଷ ଟଙ୍କା କୋଉଠୁ ଆଣିଲେ? ସେ ପଇସାଟାକୁ ଏମାନେ ମୂର୍ଖ ଲୋକ ଜାଣିନାହାନ୍ତି, ତେଣୁ ଏମାନଙ୍କର ଫଲ୍ସ ସିଗ୍ନେଚର କରି ଉଠେଇ।
ଆଜ୍ଞା। ତାଙ୍କୁ ଫଲ୍ସ ସାଇନ୍ କରିକି ସେ ଉଠେଇ ନେଇଛନ୍ତି। ଆଉ ଅଡ଼ିଟ୍ ପରେ ହିଁ ଇଏ କ୍ଲିୟର ହେଲେ ଯେ ଆଙ୍କର ପଇସାଟା ହଡ଼ପ ହେଇଛି।
କିଏ ବ୍ୟାଙ୍କ କିଏ ବ୍ୟାଙ୍କ manager ଆଉ।
bank manager with cashier.
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।